ଶ୍ରୀମାଙ୍କ ଜନ୍ମ ଦିବସ ଅବସରରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଜାତୀୟ ସ୍ତରୀୟ ବାଗ୍ମୀଚା ପ୍ରତିଯୋଗିତା ୟୁଗୁ ଅନୁଷ୍ଠିତ। ଭୁବନେଶ୍ଵର ସ୍ଥାନୀୟ ଆସ୍ଥା ସ୍କୁଲ ଅଫ ମ୍ୟାନେଜମେଣ୍ଟ ତରଫରୁ ଶ୍ରୀମାଙ୍କ ଜନ୍ମ ଦିନର ଅବସରରେ ଏକ ଜାତୀୟ ସ୍ତରୀୟ ବାଗ୍ମୀତା ପ୍ରତିଯୋଗିତାର ନବମ ସଂସ୍କରଣ ୟୁଗ୍ମ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରଥମ ଦିବସରେ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଭାଗିରଥି ମହାପାତ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିଭଙ୍ଗୀରେ ଶିକ୍ଷାର ଉପାଦେୟତା ବିଷୟରେ ଆଲୋଚନା କରିଥିଲେ। ଏସିବି ମେଡ଼ିକାଲ କଲେଜ, କଟକର ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କର କର୍ମଯୋଗ ଆଧାରରେ ସମାଜ ଗଠନର ପରିକଳ୍ପନା କରାଯାଇପାରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ନିଜ ନିଜର ବକ୍ତବ୍ୟ ଜୁରି ମେମ୍ବର ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମନିୟନ, ଡକ୍ଟର ଅଶୋକ ମଙ୍ଗରାଜ ଏବଂ ଶ୍ରୀଯୁକ୍ତ ଭାଗିରଥି ମହାପାତ୍ରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ତ୍ରୈମାସିକ ପତ୍ରିକା ଅରୋମାର ଉନ୍ମୋଚନ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ସର୍ବୋଚ୍ଚ ଅତିଥି ଭାବେ ଯୋଗଦେଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ନାଲକୋର ପୂର୍ବତନ ନିର୍ଦ୍ଦେଶକ EHA doctor Amiya Patnaik ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକ ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରେଷ୍ଠ ତିନି ଜଣ ପ୍ରତିଯୋଗୀଙ୍କୁ ଟ୍ରଫି ସହ ମାନପତ୍ର ଏବଂ ନଗଦ ଆକାରରେ 25,000 ଟଙ୍କା, 15,000 ଟଙ୍କା ଏବଂ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ସମ୍ମାନମୂଳକ ପୁରସ୍କାର ଭାବେ ଟ୍ରଫି ସହ ମାନପତ୍ର ଏବଂ ନଗଦ ଆକାରରେ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
Professor Jinashish Mohanty, Dean Training and Placement, Astha School of Management, Bhubaneswar.
ଆଜି ଆପଣ ଯେଉଁ ନ୍ୟାସନାଲ୍ ଲେଭେଲର ଯେଉଁ ପ୍ରୋଗ୍ରାମ୍ ହେଉଛି, ଯେଉଁ ବାହାର ପିଲା ଆସି, କ'ଣ କହିବେ?
ଆମେ ଏଇ ଯେଉଁ ନ୍ୟାସନାଲ୍ ଲେଭେଲ୍ ଓରେଟରୀ କଣ୍ଟେଷ୍ଟ କରୁଛୁ, ଯାହାକୁ ଆମେ ୟୁଗ୍ମା ବୋଲି କହୁଛୁ, ପ୍ରତ୍ୟେକ ବର୍ଷ କରୁ। 21 ଫେବୃଆରୀ, ଯାହାକି ଶ୍ରୀମାଙ୍କର ଜନ୍ମ ବାର୍ଷିକୀ, ଆମେ ସେଇଦିନ ତାକୁ କରୁ ଏବଂ ତାକୁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଓରେଟରୀ କଣ୍ଟେଷ୍ଟ ମାଧ୍ୟମରେ ଆମେ ତାକୁ ସେଲିବ୍ରେଟ୍ କରୁ। ଆଉ ଏ ବର୍ଷ ଯେଉଁ ଆମେ ୟୁଗ୍ମା 2025 କରିଛୁ, ଏଇ ଜାତୀୟ ସ୍ତର ବାଗ୍ମିତା ପ୍ରତିଯୋଗିତାରେ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କର ପାର୍ଟିସିପେସନ୍ ପାଇଛୁ। 40ରୁ ଉର୍ଦ୍ଧ୍ୱ ବିଭିନ୍ନ କଲେଜ ଆଉ ୟୁନିଭର୍ସିଟିରୁ ପିଲାମାନେ ଆସିଛନ୍ତି। ପିଲାମାନେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ତେଲେଙ୍ଗାନାରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ଓଡ଼ିଶାରୁ ତ ନିଶ୍ଚିତ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେହେତୁ ଆମେ ଉଚ୍ଚଶିକ୍ଷା ଓ ଆଧ୍ୟାତ୍ମିକତାକୁ ଯୋଡ଼ିକିନା ଏ ପ୍ରକାରର ବାଗ୍ମିତା ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ କରୁଛୁ, ସବୁଠୁ ଗର୍ବର ବିଷୟ ହେଉଛି ଜାତୀୟ ସ୍ତରର ପାର୍ଟିସିପେସନ୍ ସହିତ ଆମେ ଅନ୍ତର୍ଜାତୀୟ ସ୍ତରର ମଧ୍ୟ ପିଲାମାନଙ୍କର ପାର୍ଟିସିପେସନ୍ ପାଇଛୁ। ଆମକୁ ଲାଗୁଛି ଆମେ ବର୍ଷ ପରେ ବର୍ଷ ଏହି ପ୍ରକାରର ବାଗ୍ମିତା ପ୍ରତିଯୋଗିତା କରି ସାରା ସମାଜକୁ ଯେଉଁ ଏକ ନିର୍ଦ୍ଦିଷ୍ଟ ଏକ ସ୍ପଷ୍ଟ, କ'ଣ କହିବି, ଏକ ନିର୍ଦ୍ଦେଶ କିମ୍ବା ଏକ ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଧ୍ୟାତ୍ମିକତା ମାଧ୍ୟମରେ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ସେଥିରେ ବୋଧହୁଏ ଆମେ ଧୀରେ ଧୀରେ ସଫଳ ହେଲା ଭଳିଆ ଆମକୁ ଲାଗୁଛି।
କ'ଣ କହିବେ ଆଜି କେତେ?
ପିଲାମାନେ ତ ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ କଲେଜ, ବିଭିନ୍ନ ୟୁନିଭର୍ସିଟି ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଶ୍ରୀନାଥ ୟୁନିଭର୍ସିଟି ଜାମଶେଦପୁର ପିଲା ପାର୍ଟି କରିଛନ୍ତି, ଓମେନ୍ସ ୟୁନିଭର୍ସିଟି ରାଞ୍ଚିର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ଆଦିତ୍ୟ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ଶ୍ରୀକାକୁଲମର ପିଲା ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ସୋ ବିଭିନ୍ନ କଲେଜର ପିଲା ଆମେ ତ ଉଗାଣ୍ଡା ଦେଶରୁ ମଧ୍ୟ ପିଲାମାନଙ୍କର ପାର୍ଟିସିପେସନ୍ ପାଇଛୁ, ଜିମ୍ବାୱେରୁ ମଧ୍ୟ ପିଲାମାନଙ୍କର ପାର୍ଟିସିପେସନ୍ ପାଇଛୁ। ଆଉ ସବୁଠୁ ଗର୍ବ ଓ ଗୌରବର ବିଷୟ ହେଉଛି ଯେ ଆଜି ତ ହେଉଛି ଉଦଯାପନୀ ଉତ୍ସବ। ଆଉ ଆସନ୍ତାକାଲି ଆମେ ଡକ୍ଟର ଜୟନ୍ତ କୁମାର ପଣ୍ଡାଙ୍କୁ ଉଦ୍ଘାଟନୀ ଉତ୍ସବରେ ଚିଫ୍ ଗେଷ୍ଟ ହିସାବରେ ପାଇଥିଲୁ। ଆଉ ଆଜିର ଉଦଯାପନୀ ଉତ୍ସବରେ ଆମେ ନାଲକୋର ଭୂତପୂର୍ବ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ତାଙ୍କୁ, ଡକ୍ଟର ଅମିୟ ପଟ୍ଟନାୟକ, ତାଙ୍କୁ ଆମେ ଚିଫ୍ ଗେଷ୍ଟ ହିସାବରେ ପାଉଛୁ ଏବଂ ମାତୃଭବନ କଟକରୁ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ, ଆମର ଅତି ପ୍ରିୟ ବାବୁଲି ଭାଇଙ୍କୁ ଆମେ ସୁପ୍ରିମ ଗେଷ୍ଟ ହିସାବରେ ପାଉଛୁ। ଏବଂ ଯେଉଁ ପିଲାମାନେ ସବୁ ଆସିଛନ୍ତି, ସେମାନେ ଏକ୍ସପର୍ଟ ଜୁରି ସାମ୍ନାରେ ସେମାନଙ୍କର ମନ୍ତବ୍ୟ ରଖୁଛନ୍ତି, ସେମାନଙ୍କ ସାମ୍ନାରେ ସେମାନେ ଡିବେଟ୍ କରୁଛନ୍ତି, ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି ଏବଂ ଯିଏ ଚାମ୍ପିୟନ ହେବେ ସେ ଟ୍ରଫି ସହିତ 25,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ପାଇବେ। ଫାର୍ଷ୍ଟ ରନର୍ ଅପ୍ ସିଏ ମାନେ ଟ୍ରଫି ସହିତ 15,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ପାଇବେ ଏବଂ ଯିଏ ଦ୍ୱିତୀୟ ରନର୍ ହେବେ, ସିଏ ମଧ୍ୟ ଟ୍ରଫି ସହିତ 10,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ପାଇବେ।